ପଡିଆକୁ ଯିବା ପାଇଁ ବାଟ ଭୁଲିଗଲେ ରୋହିତ ଶର୍ମା, ଭାଇରାଲ ହେଲା ଭିଡିଓ। ନ୍ୟୁଜିଲାଣ୍ଡ ବିପକ୍ଷ ଭାରତର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନିରାଶଜନକ ପ୍ରଦର୍ଶନ ପରେ ରୋହିତ ଶର୍ମାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓରେ ରୋହିତ ପଡ଼ିଆର ବାଟ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ବାଟ ଭୁଲିଯିବା ଫଳରେ ସେ ବାଉଣ୍ଡ୍ରି ବାହାରେ ଲାଗିଥିବା ସାଇଡ୍ ସ୍କ୍ରିନ୍ ପଛପାଖ ଦେଇ ପଡ଼ିଆରେ ପ୍ରବେଶ କରୁଛନ୍ତି। ଜଣେ ଦର୍ଶକ ଏହି ଭିଡିଓଟିକୁ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ରୋହିତଙ୍କ ଏପରି କାରନାମା ପ୍ରଶଂସକଙ୍କ ମନରେ ଉତ୍ସୁକତା ଭରିଦେଇଛି। ପ୍ରଶଂସକମାନେ ନାନା ପ୍ରକାର କୌତୂହଳପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି। ରୋହିତ ଏଭଳି କରିବାରେ ବେଶ୍ ମାହିର। ସେ ସର୍ବଦା ପଡ଼ିଆରେ ନିଜ ସାଥୀ ଖେଳାଳି ଏବଂ ପ୍ରଶଂସକମାନଙ୍କ ମନୋରଞ୍ଜନ କରିବାକୁ ଉଦ୍ୟମ କରିଥାନ୍ତି। ଏଥିପାଇଁ ନାନା ପ୍ରକାର କୌତୂହଳପୂର୍ଣ୍ଣ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ରୋହିତ ପଡ଼ିଆକୁ ଠିକ୍ ବାଟରେ ନ ଯାଇ ସାଇଡ୍ ସ୍କ୍ରିନ୍ ପଛପଟ ରାସ୍ତା ଦେଇ ଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।